ନମସ୍କାର, ଜୟ ଜଗନ୍ନାଥ। ମୋର ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସେଇ ରହସ୍ୟ ବିଷୟରେ ଜାଣିବା, ଦ୍ୱାପର ଯୁଗର ସେଇ ରହସ୍ୟ। ଶ୍ରୀକୃଷ୍ଣଙ୍କୁ ସୁଦାମାଙ୍କ ପତ୍ନୀ କାହିଁକି ହାତ ଉଠାଇଥିଲେ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ। ସେଇ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଗୁପ୍ତ ସମ୍ପର୍କ। ଜୀବନରେ ଦାରିଦ୍ରତା ଥାଏ, ଦୁଃଖ ଥାଏ, କିନ୍ତୁ ଯଦି ଭଗବାନ ଉପରେ ଶ୍ରଦ୍ଧା ଅଟେ, ତେବେ ସେହି ଦୁଃଖ ମଧ୍ୟ ଆଶୀର୍ବାଦ ହୋଇଯାଏ। ଏମିତି ଏକ କଥା ଯେଉଁଠି ଭକ୍ତ ହେଲେ ସୁଦାମା ଓ ଭଗବାନ ହେଲେ ଶ୍ରୀକୃଷ୍ଣ। କିନ୍ତୁ ଏହି କଥାରେ ଗୁପ୍ତ ଅଛି ଏକ ଅଦ୍ଭୁତ ରହସ୍ୟ। ସୁଦାମାଙ୍କ ପତ୍ନୀ କାହିଁକି ଭଗବାନଙ୍କୁ ହାତ ଉଠାଇଲେ? ଦୁହେଁ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ପଢ଼ୁଥିଲେ। ଏକ ଦିନ ଗୁରୁମା ଦୁହେଁଙ୍କୁ ଜଙ୍ଗଲକୁ କାଠ ଆଣିବାକୁ ପଠାଇଥିଲେ। ଝଡ଼ ଆସିଲା, ଦୁହେଁ ଭିଜିଗଲେ। ଶ୍ରୀକୃଷ୍ଣ ସୁଦାମାଙ୍କ ଶରୀରକୁ ଆଲିଙ୍ଗନ କରି ତାଙ୍କୁ ଥଣ୍ଡାରୁ ବଞ୍ଚାଇଲେ। ସେହିଦିନ ଶ୍ରୀକୃଷ୍ଣ ମନେ ନିଶ୍ଚୟ କଲେ, ମୋ ସଖା ସୁଦାମା ଯେଉଁଦିନ ଦୁଃଖରେ ଥିବେ, ମୁଁ ସେଦିନ ତାଙ୍କୁ ସମ୍ମାନ ଓ ସୁଖ ଦେବି। ବର୍ଷ ପରେ ସୁଦାମା ହୋଇଗଲେ ଏକ ଦରିଦ୍ର ବ୍ରାହ୍ମଣ। ତାଙ୍କ ଘରେ ଖାଦ୍ୟ ନଥିଲା, ଶିଶୁମାନେ ଭୋକରେ କାନ୍ଦୁଥିଲେ। ତାଙ୍କ ପତ୍ନୀ ଫାଟିଥିବା ବସ୍ତ୍ର ପିନ୍ଧି ମଧ୍ୟ ଭଗବାନଙ୍କୁ ପୂଜା କରୁଥିଲେ। କିନ୍ତୁ ଏକ ଦିନେ ସେ କହିଲେ, ସୁଦାମା, ତୁମର ମିତ୍ର ତ ଶ୍ରୀକୃଷ୍ଣ ଏବେ ଦ୍ୱାରକାର ରାଜା। ତାଙ୍କ ପାଖକୁ ଯାଅ, ଆମର ଦୁଃଖ ଦୂର କର। ସୁଦାମା ଲଜ୍ଜା ପାଇଲେ, କହିଲେ, ମୁଁ ଭିକ୍ଷା ମାଗିବି କିପରି ସଖାଙ୍କୁ? ଏହା ହେଉଛି ଏହି କଥାର ମୁଖ୍ୟ ଅଂଶ। ସୁଦାମାଙ୍କ ପତ୍ନୀ ରାତି ରାତି ଭୋକରେ ଶୋଇଥାନ୍ତି। ଏକ ଦିନ ସେ ଭଗବାନଙ୍କ ପାଖକୁ ଦେଖି ହାତ ଉଠାଇ କହିଲେ, ହେ ଶ୍ରୀକୃଷ୍ଣ, ତୁମେ ମୋ ଘରର ଅତିଥି ହୋଇଥିଲ। ମୋ ସ୍ୱାମୀ ତୁମ ସଖା। ତୁମେ ସମସ୍ତଙ୍କ ଦୁଃଖ ଦୂର କରୁଛ, ତେବେ ଆମ ପରି ଗରିବଙ୍କ ଦୁଃଖ ଦେଖି ଦେଖି କାହିଁକି ନୀରବ ରହୁଛ ସଖା? ଯଦି ମୋର ସତୀତ୍ୱ ସତ୍ୟ, ତେବେ ତୁମେ ଏହି ଦୁଃଖ ଦୂର କର। ସେ ଭାବେ ହାତ ଉଠାଇ କାନ୍ଦିଲେ ଏବଂ ତାଙ୍କ ଆଖିରୁ ଆସିଥିବା ଲୁହ ଦୈବଙ୍କୁ ଛୁଇଁଲା। ସେହି ମୁହୂର୍ତ୍ତରେ ଦ୍ୱାରକାରେ ଶ୍ରୀକୃଷ୍ଣଙ୍କ ହୃଦୟ କମ୍ପିଲା। ସେ ଜାଣିଲେ, ମୋ ସଖା ଦୁଃଖରେ ଅଛନ୍ତି। ପତ୍ନୀ ତାଙ୍କୁ ଦେଲେ ଛିଡ଼ା ପୋହା ଏବଂ ସୁଦାମା ଦୀର୍ଘ ଯାତ୍ରା କରି ଦ୍ୱାରକାରେ ପହଞ୍ଚିଲେ। ରାଜା ହୋଇଥିବା କୃଷ୍ଣ ତାଙ୍କ ସଖାଙ୍କୁ ଦେଖି ଆଖିରୁ ଲୁହ ଝରିଲା। ସେ ତାଙ୍କ ପାଦ ଧୋଇଲେ, ଅତିଥି ସମ୍ମାନ ଦେଲେ ଏବଂ ତାଙ୍କ ନିକଟକୁ ସେହି ଛିଡ଼ା ନେଇ ଭକ୍ତି ଭାବରେ କହିଲେ, ଭଗବାନଙ୍କୁ ଯେତେବେଳେ ସେହି ଛିଡ଼ା ମିଳିଲା, ସେହି ସମୟରେ ସୁଦାମାଙ୍କ ଘର ରାଜମହଲ ହୋଇଗଲା। ସେ ରାତିରେ ଦୁହେଁ ଆଲୋଚନା କଲେ, ପୁରୁଣା ସ୍ମୃତି ସବୁ ଆଲୋଚନା କଲେ। ଶ୍ରୀକୃଷ୍ଣ କହିଲେ, ସଖା, ତୁମର ଜୀବନ ଦରିଦ୍ର ହେଲେ ମଧ୍ୟ ତୁମ ଭକ୍ତି ଅନନ୍ୟ। ତୁମ ପତ୍ନୀଙ୍କ ଅଶ୍ରୁ ମୋର ଆହ୍ୱାନ କଲା। ସେ ହାତ ଉଠାଇଲେ ନା ଶାପ ଦେବା ପାଇଁ, ସେ ଉଠାଇଥିଲେ ପ୍ରାର୍ଥନାର ଶକ୍ତିରେ, ଭକ୍ତିର ଆବେଗରେ। ଓ ଯେଉଁ ମନୁଷ୍ୟ ଭଗବାନଙ୍କ ଉପରେ ନିର୍ବିକାର ଭକ୍ତି ରଖେ, ତାଙ୍କ ଦୁଃଖ କେବେ ସାଧାରଣ ଦୁଃଖ ନୁହେଁ, ସେ ହୁଏ ଭଗବାନଙ୍କ ପରୀକ୍ଷା। ସୁଦାମାଙ୍କ ପତ୍ନୀ ହାତ ଉଠାଇଲେ ଅଭିଶାପ ନୁହେଁ, ସେ ଉଠାଇଲେ ପ୍ରାର୍ଥନାର ଶକ୍ତି। ଶ୍ରୀକୃଷ୍ଣ ସେଇ ଚିଡ଼ା ଖାଇ କହିଲେ, ହେ ସୁଦାମା, ତୁମ ଭକ୍ତି ମୋ ପାଇଁ ସମସ୍ତ ଧନରୁ ଅଧିକ। ତୁମ ପତ୍ନୀଙ୍କ ଅଶ୍ରୁ ମୁଁ ଦେଖିଛି। ତାଙ୍କ ହାତ ଉଠିଲା ମୋ ପ୍ରତି ନୁହେଁ, ସେ ମୋ ପାଇଁ ଏକ ପ୍ରାର୍ଥନା ଥିଲା। ସେଇଦିନ ସୁଦାମାଙ୍କ ଭାଗ୍ୟ ପାଲଟିଗଲା। ଘରକୁ ଫେରିଲେ, ଦେଖିଲେ ରାଜପଳି ଓ ସମୃଦ୍ଧି। ଭଗବାନ ଆମ ପ୍ରାର୍ଥନା ଶୁଣନ୍ତୁ, କିନ୍ତୁ ସମୟ ଆସିଲେ ମାତ୍ର ଦେଇଥାନ୍ତି। ସୁଦାମାଙ୍କ ପତ୍ନୀ ହାତ ଉଠାଇଲେ ରାଗରେ ନୁହେଁ, ସେ ଭକ୍ତିର ସୀମାରେ ପହଞ୍ଚିଥିଲେ। ଭଗବାନ ଡେରି କରନ୍ତି, କିନ୍ତୁ ଅନ୍ୟାୟ କରନ୍ତି ନାହିଁ। ସେ ଭକ୍ତ ନିର୍ଭର ଭାବେ ଆଶ୍ରୟ ନେଇଥାଏ, ତାଙ୍କ ଜୀବନ ଶେଷେ ଅବଶ୍ୟ ଆଲୋକିତ ହୁଏ। ଯିଏ ଭଗବାନଙ୍କ ପ୍ରତି ନିଷ୍ଠାର ସହିତ ତାଙ୍କ ଭକ୍ତି ରଖିଥାନ୍ତି, ତାଙ୍କର ଗାଳି ମଧ୍ୟ ଭଗବାନଙ୍କ ପ୍ରତି ପୁଷ୍ପ ଭାବରେ ପରିଣତ ହୋଇଥାଏ। ସିଏ ସେଇ ଭକ୍ତକୁ ନିଶ୍ଚିନ୍ତ ସାହାଯ୍ୟ କରନ୍ତି, କିନ୍ତୁ ତା'ର ଉଚିତ ସମୟ ଆସିଲେ। ଆପଣମାନେ ଦୁଃଖରେ ଆଦୌ ନିରାଶ ହୁଅନ୍ତୁ ନାହିଁ। ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖନ୍ତୁ। ପ୍ରଭୁ ନିଶ୍ଚିନ୍ତ ଆପଣମାନଙ୍କର ସମସ୍ତ ଦୁଃଖ ଦୂର ନିଶ୍ଚିନ୍ତ କରିବେ। କେବଳ ଆପଣମାନଙ୍କ ସମୟ ଆସିବା ବାକି ଅଛି। ଆପଣ ସେମିତି ନିଷ୍ଠାର ସହିତ ଭଗବାନଙ୍କ ଉପରେ ଆଶ୍ରା ରଖିଥାନ୍ତୁ, ନିଶ୍ଚିନ୍ତ ଆପଣ ଦିନେ ନା ଦିନେ ସମସ୍ତ ସୁଖ ପ୍ରାପ୍ତ କରିବେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।